ଟିକେ ଆପଣଙ୍କ ପରିଚୟ ସାର୍ ଟିକେ ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ମହାନ୍ତି, ମୋ ଘର ସୁନାପାଳ, ବଡ଼ମ୍ବା, କଟକ ଜିଲ୍ଲା।
ଯାହା ହଉ, କଟକ ବଡ଼ମ୍ବାରୁ ଆସିଲେ, ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନ ଯେଉଁଦିନ ଭାବ ଆସେ, ସେଇଦିନ ଭାରି ଖୁସି ଲାଗେ।
ଆଜ୍ଞା, ନିଶ୍ଚିତ କଥା ଆଜ୍ଞା। ଇଏ କୋଟି ଆରାଧ୍ୟ ଦେବତା ଆମର ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଆଜ୍ଞା। ମୁଁ ପ୍ରତିଦିନ ସକାଳେ ଉଠିଲେ ତାଙ୍କୁ ଦର୍ଶନ କରିସାରିଲା ପରେ, ଫଟୋ ଦେଖି ସାରିଲା ପରେ ସବୁଦିନ ନିତ୍ୟକର୍ମ ଆଗେଇ କରି ଚାଲେ।
ଯାହା ହଉ, ପ୍ରଭୁଙ୍କୁ ଦେଖିଦେଲେ ଏମିତି ଆପଣଙ୍କର କୋହ ହୃଦୟରେ ଆସେ। ଏତେ ଭଲ ପାଇବା ମହାପ୍ରଭୁଙ୍କୁ ଆପଣ ଦେଇଛନ୍ତି, ଏ ଜଗନ୍ନାଥଙ୍କ ପ୍ରତି ଏତେ ଭଲ ପାଇବା କାହିଁକି ଆସିଲା?
ସିଏ ଆମକୁ ଭଲ ପାଉଛନ୍ତି ଯେହେତୁ ମୁଁ ଜଣେ ହାର୍ଟ ପେସେଣ୍ଟ ଆଜ୍ଞା। ମୁଁ ଜାଣିନଥିଲି ବଞ୍ଚିବି କି ମରିବି। ମୁଁ ଆସିଥିଲି ଅଲଗା ଗୋଟେ କାମରେ। ମୋତେ ସେଠି ଡାକ୍ତର କହିଲେ, ଆଜ୍ଞା, ଆପଣଙ୍କର ଟିକେ କାର୍ଡ଼ିଓଲୋଜିର ଟିକେ ପ୍ରୋବ୍ଲେମ୍ ଜଣାପଡ଼ୁଛି, ଆପଣ ଟିକେ କେଉଁଠି ଟିକେ ଭଲ ଡାକ୍ତରଙ୍କୁ ଟିକେ ଦେଖାନ୍ତୁ। ମୁଁ ସେଠୁ ଆସିଲି ଏମ୍ସ। ଏମ୍ସରେ ବାରିକ ସାର୍ କହିଲେ, ଆପଣଙ୍କର ଏଠି ଆମେ ସକ୍ସେସ୍ କରିପାରିବୁନି। ମୁଁ ଅପରେସନ୍ ବେଡ଼୍ରୁ ଯାଇଥିଲି ଆଜ୍ଞା। ମୋତେ ସାର୍ କହିଲେ, ଆପଣ ଯାଆନ୍ତୁ ହେରି, ଆଉ ଟିକେ ଭଲ କେଉଁ ଡାକ୍ତରଙ୍କ ପାଖରେ ପରାମର୍ଶ ନେଇକି ଭଲ ହେଇଯିବେ। ଆଉ ମୁଁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ କେୟାର ହସ୍ପିଟାଲ ଆସିଲି ଆଜ୍ଞା। ସେଠି ମୋତେ ମହେନ୍ଦ୍ର ତ୍ରିପାଠୀ ସାର୍ ଫେରାଇ ଦେଇଥିଲେ, ଯଦିଓ ଦେଖିପାରିନଥିଲି ବୋଲି ଫେରାଇ ଦେଇଥିଲେ। ତେଣୁ ଏନି ହଉ, ଜଗନ୍ନାଥଙ୍କର ଆଶୀର୍ବାଦରୁ ତାଙ୍କୁ ଦର୍ଶନ ପାଇଲି। ଦର୍ଶନ ପାଇସାରିଲା ପରେ ସିଏ କହିଲେ, ମନୋରଞ୍ଜନ ମିଶ୍ର ତୋର ଅପରେସନ୍ କରିବେ, ତେଣୁ ତୁ ଭଲ ହେଇଯିବୁ, କୌଣସି ବ୍ୟସ୍ତ ହନା। ତେଣୁ ଅପରେସନ୍ ବେଡ଼୍ରେ ମୁଁ ଥାଏ ଆଜ୍ଞା। ମୁଁ ବାଉଳି ଚାଉଳି ହେଇଛି ସତ, କିନ୍ତୁ ମୋତେ ସତିକା ଠାକୁର ମୋତେ ମୋ ଆଖି ଆଗରେ ଫୁଲ, ଚନ୍ଦନ, କର୍ପୂର ଗନ୍ଧ ବାସନା ଦେଇ ମୋତେ ବଞ୍ଚେଇ ଦେଲେ ଆଜ୍ଞା। ମୁଁ ସେଇଦିନ ଠାରୁ ଆଜ୍ଞା ଆଉ ମୁଁ ସଦାବେଳେ ବହୁତ ଜଗାକୁ ଡାକେ, ଫିର୍ ବି ଏବେ ବି ଡାକିକି ପ୍ରତିଦିନ ନିତ୍ୟକର୍ମ କରିଚାଲିଛି ଆଜ୍ଞା। ସେଇ ମୋତେ ବଞ୍ଚେଇଛନ୍ତି ଆଜ୍ଞା, ଏଇ ଜୀବନ ମୋତେ ଦେଇଛନ୍ତି। କ'ଣ ପାଇଁ ଆଉ କିଛି କର୍ମ କରିବା ପାଇଁ ଅଛି ବୋଲି ସେଥିଲାଗି ମୋତେ ରଖିଛନ୍ତି ଆଜ୍ଞା। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିକି ଚାଲିଛି, ମୋ ନିତ୍ୟ ଦିନର କର୍ମ କରି ବଞ୍ଚିଛି। ଆଉ
ପ୍ରକୃତରେ ଅନୁଭୂତି ତ ଆପଣ କହିଲେ, ସୁନ୍ଦର ଭାବରେ କହିଲେ ଯେ ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ପୁନର୍ଜନ୍ମ ଦେଇଛନ୍ତି। ଆପଣ ଭାବିଥିଲେ ଯେଉଁ ପ୍ରକାର ସ୍ଥିତି ପରିସ୍ଥିତି ଆପଣଙ୍କର ହେଇଥିଲା, ଆପଣ ନିଜେ ସ୍ୱୀକାର କରୁଛନ୍ତି ମୁଁ ବଞ୍ଚି ନଥାନ୍ତି ବୋଲି। ଯାହା ହଉ, ପ୍ରଭୁଙ୍କର ସାନ୍ନିଧ୍ୟରୁ ଆପଣ ବଞ୍ଚିଛନ୍ତି, ସେ ଦୃଢ଼ତା ମଲା ପର୍ଯ୍ୟନ୍ତ ଆପଣଙ୍କର, କେବେ ବି ମହାପ୍ରଭୁଙ୍କୁ ଭୁଲିବେନି। କିନ୍ତୁ ଆପଣ ଯେଉଁ ଆମେ ପଚାରିଲୁ ଆପଣ ଜଗନ୍ନାଥଙ୍କୁ କାହିଁକି ଭଲ ପାଆନ୍ତି, ଆପଣ ପଦିଏ କଥା କହିଲେ, ସିଏ ଆମକୁ ଭଲ ପାଆନ୍ତି।
ଆଜ୍ଞା, ତାଙ୍କର ଆଶିଷ ଆଶୀର୍ବାଦରୁ ଆଜି ମୁଁ ଏଇ ରାସ୍ତାରେ ଚାଲିଛି। ତାଙ୍କୁ ଦ୍ୱିତୀୟ ଥର ଆଜି ଦର୍ଶନ କରିବାକୁ ଆସିବାର ସୁଯୋଗ ମୋତେ ଦେଇଛନ୍ତି। ଖୋଲା ରାସ୍ତାରେ ମୁଁ ପଳେଇ ଆସିଛି ତାଙ୍କ ପାଖକୁ ଦର୍ଶନ କରିବି ବୋଲି।
ହଉ, ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ପରିବାରରେ ସମସ୍ତେ ଖୁସି ହେଇଥିବେ, ପ୍ରଭୁଙ୍କ ପ୍ରତି ସେଇ ବିଶ୍ୱାସ ବଢ଼ିଯାଇଥିବ ଆପଣଙ୍କ ପରିବାର ଭିତରେ। ଯେହେତୁ ଆପଣଙ୍କର ଏ ସମସ୍ୟା ହେଇଥିଲା, ସେ ସମସ୍ୟା ଭିତରେ ଯିଏ ଆପଣଙ୍କୁ ଦେଖିଥିବ ସେ ସମୟରେ, ସେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ତାର ବଢ଼ିଥିବ।
ନିଶ୍ଚିତ କଥା ଆଜ୍ଞା। ବିଶ୍ୱାସ ମୂଳେ ହରି ଆଜ୍ଞା। ଆମର ବିଶ୍ୱାସ ଥିବାରୁ ଆଜି ମୁଁ ଆଜି ଆପଣମାନଙ୍କୁ ଦେଖିପାରୁଛି। ତାକୁ ଦର୍ଶନ କରିବାର ସୁଯୋଗ ଦ୍ୱିତୀୟ ବାର ଆଜି ମୁଁ ହାର୍ଟ ପେସେଣ୍ଟ ଚାଲିକି ତା ଦ୍ୱାରକୁ ପଳେଇ ଆସିଛି ଆଜ୍ଞା। ଆଉ କ'ଣ କହିବି ଆଜ୍ଞା।
ଅପରେସନ୍ କେବେ ହେଲେ?
ମୁଁ 2023 ସେପ୍ଟେମ୍ବର 16ରେ ଅପରେସନ୍ ହେଇଥିଲି ଆଜ୍ଞା।
2023ରେ ଯେତେବେଳେ ଅପରେସନ୍, 2025 ହେଲାଣି, ତା ଅପରେସନ୍ ପରଠୁ କୌଣସି ପ୍ରକାର ଆଉ ସମସ୍ୟା ଆପଣଙ୍କର ଅନୁଭବ କରୁନା?
ନା, ମୋତେ କୌଣସି ସମସ୍ୟା ଜଣାପଡ଼ିନାହିଁ ଆଜ୍ଞା। ମୁଁ ସଦାବେଳେ ତାଙ୍କୁ ପ୍ରାର୍ଥନା କରି ଚାଲିଛି ତ ଆଜ୍ଞା। ଆଉ
ହଉ, ସେ ଭଲ ପାଇବା ତାଙ୍କ ପ୍ରତି ରହୁ, ଆପଣଙ୍କୁ ମଧ୍ୟ ସେ କୃପା କରୁଣା କରୁଥାନ୍ତୁ। ଆଉ ବେଶୀ ସମୟ ଖରାରେ କାହିଁ ଠିଆ ହେବେ? ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।